ପୁଣି ସକ୍ରିୟ ଲରେନ୍ସ ବିଷ୍ଣୋଇ। ସଲମାନଙ୍କୁ ଦେଲା ହତ୍ୟା ଧମକ। ବଢ଼ିଲା ଦବଙ୍ଗ ଷ୍ଟାରଙ୍କ ସୁରକ୍ଷା। ବଲିଉଡର ଲୋକପ୍ରିୟ ଅଭିନେତା ସୁପରଷ୍ଟାର ସଲମାନଙ୍କୁ ପୁଣି ମିଳିଛି ହତ୍ୟା ଧମକ। ପୂର୍ବରୁ ବାରମ୍ବାର ସଲମାନଙ୍କୁ ହତ୍ୟା ଧମକ ମିଳିଥିବା ବେଳେ ଏବେ ପୁଣି ଥରେ ତାଙ୍କୁ ହତ୍ୟା ଧମକ ମିଳିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏକ ଇମେଲ୍ ଯୋଗେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏନେଇ ସଲମାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୋଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଛି। ଧମକ ପରେ ସଲମାନଙ୍କ ବାସଭବନ ସାମ୍ନାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସଲମାନଙ୍କୁ Y+ ସୁରକ୍ଷା ଯୋଗାଇ ଦେଇଛି ମୁମ୍ବାଇ ପୋଲିସ। କିଏ ଏହି ଲରେନ୍ସ ବିଷ୍ଣୋଇ? କାହିଁକି ସଲମାନଙ୍କ ଶତ୍ରୁ ସାଜିଲା ଲରେନ୍ସ? ସଲମାନଙ୍କୁ ବାରମ୍ବାର ଧମକ ମିଳିବା ପରେ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଶନିବାର ଅପରାହ୍ନରେ ରୋହିତ ଗର୍ଗ ନାମକ ଜଣେ ବ୍ୟକ୍ତି ତାଙ୍କୁ ଇମେଲ୍ କରିଥିଲେ ବୋଲି ସୂଚନା ରହିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ କାନାଡାର ଗୋଲ୍ଡି ବ୍ରାର ତାଙ୍କ ସହ କଥା ହେବାକୁ ଚାହୁଁଥିବା ନେଇ ସେହି ଇମେଲ୍ରେ ରହିଛି। ଏବେ ଜଣାଇଛି, ଆରଥରକୁ ସିଧା ଝଟକା ମିଳିବ ବୋଲି ହିନ୍ଦୀରେ ଲେଖାଥିବା ମେଲ୍ ଆସିଥିଲା। ଏନେଇ ଅଭିଯୋଗ ପରେ ପୋଲିସ 120 ବି ଅପରାଧିକ ଷଡ଼ଯନ୍ତ୍ର, 506(2) ଅପରାଧିକ ଉଦ୍ଦେଶ୍ୟ ରଖି ଭୟଭୀତ କରିବା ଏବଂ 34 ଆଇପିସିରେ ମାମଲା ରୁଜୁ କରିଛି। ଲରେନ୍ସ ବିଷ୍ଣୋଇର ଧମକ। ଯୋଧପୁରର ବିଷ୍ଣୋଇ ସମାଜରୁ ଆସିଛି ଲରେନ୍ସ ବିଷ୍ଣୋଇ। କୃଷ୍ଣସାର ମୃଗକୁ ଏହି ସମାଜ ପୂଜା କରିଥାଏ। ସଲମାନ ଖାନ ଯୋଧପୁରରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ଫସିଥିଲେ, ଯାହାକୁ ନେଇ ସଲମାନଙ୍କ ଉପରେ ଲରେନ୍ସ ବିଷ୍ଣୋଇଙ୍କ ପ୍ରବଳ ରାଗ।
2 ଦିନ ତଳେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଲରେନ୍ସ ବିଷ୍ଣୋଇ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଏଥିରେ ସେ କହିଥିଲେ ଯେ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଏହା ଉପଯୁକ୍ତ ସମୟ ନୁହେଁ। ଯେଉଁଦିନ ତାଙ୍କ ସୁରକ୍ଷା ହଟିବ, ସେଇଦିନ ହିଁ ତାଙ୍କର ଶେଷ ଦିନ ହେବ।
ସିଦ୍ଧୁ ମୁସେୱାଲାଙ୍କ ଭଳି ସଲମାନ ଅହଙ୍କାରୀ ଥିଲା ବୋଲି ଲରେନ୍ସ ବିଷ୍ଣୋଇ କହିଥିଲା। ପଞ୍ଜାବର ପରିଚିତ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଏବେ ଜେଲ୍ରେ ଅଛି gangster Lawrence Bishnoi. Bureau report, Kanak news.